ଆଜିକାଲି ସମାଜରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଇବା ସହ ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଅନେକ କାରଣରୁ ଆଜି ବି ଏ ମଣିଷ ସମାଜରେ ମାନବିକତା ବହୁତ କମ୍ ଲୋକଙ୍କ ପାଖରେ ଦେଖିବା ପାଇଁ ମିଳୁଛି। କେହି କାହା ପାଇଁ ଭଲମନ୍ଦ ବୁଝିବା ପାଇଁ ସାମର୍ଥ୍ୟ ନୁହନ୍ତି। ସମସ୍ତେ ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ। ଏହି ବ୍ୟସ୍ତ ବହୁଳତା ଭିତରେ ମଣିଷର ମାନବିକତା ଦିନକୁ ଦିନ ହଜିଯିବାରେ ଲାଗିଛି। ଏମିତିକି ଏଇ ଆମ ସମାଜରେ କିଛି ଲୋକ ଆଜି ବି ଭଲ ଭାବରେ ଦୁଇ ମୁଠା ଖାଇବା, ଦେହକୁ ବସ୍ତ୍ର ଆଉ ରହିବା ପାଇଁ ବାସଗୃହ ହେଉ କି ଅସୁସ୍ଥତାରେ ଡାକ୍ତରଖାନାର ସୁବିଧା ସୁଯୋଗ ପାଇଁ ଛଟପଟ ହେଉଛି। ତାହେଲେ ଏଠି ବେଳେବେଳେ ନିଜ ମନରେ ଅନେକ ସମୟରେ ପ୍ରଶ୍ନ ଉଙ୍କି ମାରେ କି ସତରେ କ'ଣ ଆମର ଏହି ସମାଜ ଶିକ୍ଷିତ? ସତରେ କ'ଣ ଏହି ସମାଜରେ ଜନ୍ମ ନେବା ଭୁଲ? ସତରେ କ'ଣ ଆମେ ଲୋକମାନଙ୍କ ପାଇଁ କିଛି ବି କରିପାରିବା ନାହିଁ? କେବଳ ସରକାର ହିଁ କରିବେ? କ'ଣ ଆମମାନଙ୍କର ସମାଜ ପାଇଁ କିଛି କର୍ତ୍ତବ୍ୟ ନାହିଁ? ଏହିଭଳି ଅନେକ କଥା, ଅନେକ ପ୍ରଶ୍ନ ଜଣେ ମଣିଷ ଭିତରେ ଉଙ୍କି ମାରିଥିଲା। ସେ ହେଉଛନ୍ତି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସୁନୀଲ କୁମାର ବେହେରା। ପେଶାରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବାଙ୍ଗାଲୋର ସହରରେ ରହି IT କମ୍ପାନୀରେ କାମ କରନ୍ତି। ହେଲେ ତାଙ୍କର ନିଶା ସମାଜସେବା। ଲୋକଙ୍କ ହସ ଖୁସିରେ ସେ ଖୁସି। କୌଣସି ଲୋକଙ୍କ ମନରେ ଯଦି କୌଣସି ଦୁଃଖ ଦେଖନ୍ତି, ତାହେଲେ ତାଙ୍କ ଆଖିରେ ଲୁହ ଆସିଯାଏ। ଖାସ୍ କରି ବାସହୀନ, ଭୋକିଲା, ରୋଗୀ, ପୀଡ଼ିତ ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ ତାଙ୍କର ଇଣ୍ଡିଆନ୍ ବାଇ ବର୍ଥ ଏନ୍ଜିଓ ଟିମ୍ ସଦାସର୍ବଦା ତତ୍ପର ଥାଏ। ସେମାନଙ୍କ ସାମର୍ଥ୍ୟ ସହିତ ଭାରତବର୍ଷରେ ଅନେକ ରାଜ୍ୟରେ ତାଙ୍କର ଟିମ୍ ଲୋକଙ୍କ ସହାୟତା ପାଇଁ ଆଗକୁ ଆସୁଥିବାର ଦେଖିବା ପାଇଁ ମିଳିଛି। କରୋନା ସମୟରେ ଅନେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ଲୋକଙ୍କ ଖାଇବା, ଲୋକମାନଙ୍କୁ ସୁରକ୍ଷିତ ଭାବରେ ନିଜ ରାଜ୍ୟରେ ପହଞ୍ଚାଇବା, ଲୋକଙ୍କ ପାଖରେ ଡାକ୍ତରଖାନାରେ ପହଞ୍ଚିବା, ଏମିତିକି ଅସହାୟ ଆଉ ଗରିବ ଲୋକଙ୍କ ମୃତଦେହକୁ ସେମାନଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବା, ସେମାନଙ୍କ କ୍ରିୟା ସଂସ୍କାର ପାଇଁ ସମସ୍ତ ସୁବିଧା ସୁଯୋଗ କରାଇଥିଲେ। ଆଜି ବି ଗରିବ ପିଲାମାନଙ୍କ ପାଇଁ ବସ୍ତ୍ର, ଖାତା, ବହି, ବିଭିନ୍ନ ପଢ଼ା ସାମଗ୍ରୀ, ଭିନ୍ନକ୍ଷମ ଲୋକଙ୍କ ପାଇଁ ଆଶାବାଡ଼ି, ରାସ୍ତା କଡ଼ରେ ପଡ଼ିଥିବା ଲୋକଙ୍କ ପାଇଁ ଖାଇବା, ଦିନରେ କମ୍ବଳ ବାଣ୍ଟିବା ଆଦି ପାଇଁ ସେ ସଦା ସର୍ବଦା ଆଗେଇ ଆସିଥାନ୍ତି। ଏହା ସହ ପରିବେଶ ସୁରକ୍ଷା ପାଇଁ ମଧ୍ୟ ସେ ବହୁତ ଚିନ୍ତିତ। ବୃକ୍ଷରୋପଣ କରିବା ତାଙ୍କର ଆଉ ଏକ ନିଶା। ଏଭଳି ଅନେକ କଥା। ତାହେଲେ ଆସନ୍ତୁ ଦେଖିବା ଆମ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଭରତ ଚନ୍ଦ୍ର ଲେଙ୍କା ବାଙ୍ଗାଲୁରୁ ତାଙ୍କ ସହିତ ଏକ ବିଶେଷ ଆଲୋଚନା କରିଛନ୍ତି।
ତାଙ୍କ ସହିତ ବିଶେଷ ଆଲୋଚନା କରିବା। ଆମେ ଇଣ୍ଡିଆନ୍ ବାଇ ବାର୍ଥ କଥା କହୁଛୁ। ତାଙ୍କର ବାଙ୍ଗାଲୋରରେ ଏବଂ ଅଲ୍ ଓଭର ଇଣ୍ଡିଆରେ କେଉଁଭଳି ଭାବରେ କ'ଣ ଚାଲିଛି ତାଙ୍କ ସଂଗଠନରେ ଏବଂ ଆଲୋଚନା ସମାଲୋଚନା ମଧ୍ୟରେ ସେ ଅନେକ କ୍ଷେତ୍ରରେ ରହିଛନ୍ତି। ତେଣୁ ଆମେ ସିଧା ମତାମତ ନେବା ସିଧାସଳଖ କି କ'ଣ ଆଲୋଚନା, କ'ଣ ସମାଲୋଚନା ରହିଥିବା, ଲୋକଙ୍କର ଯାହା ପ୍ରଶ୍ନ ଥିଲା ପବ୍ଲିକର, ତାଙ୍କ କତିରୁ ମୋର ଶୁଣିବା। ସୁନୀଲ ଭାଇ, ଓଡ଼ିଶା ମିରର ଲାଇଭକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ଇଣ୍ଡିଆନ୍ ବାଇ ବାର୍ଥ ପ୍ରଥମେ କହିବେ, ଏହା ବାଙ୍ଗାଲୋରରେ କେତେ ବର୍ଷ ହେଲା ଷ୍ଟାର୍ଟ କରିଥିଲେ ଏବଂ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ବାଙ୍ଗାଲୋରରେ ଦେଖିବାକୁ ଗଲେ ଭରତ ଭାଇ, ଆମର ପାଖାପାଖି 7-8 ବର୍ଷ ହେଲାଣି ବାଙ୍ଗାଲୋରରେ କାମ କରୁଛୁ। ବଟ୍ ଅଫିସିଆଲି ଆମେ ଏଇଟା ଆମର ଫୋର୍ଥ ଇୟର କମ୍ପ୍ଲିଟ୍ ହେଇଛି। ତ ବାଙ୍ଗାଲୋରରେ ଆମେ ଯେମିତି ଆପଣ ଦେଖିଥିବେ, ବହୁତ ସମୟରେ ଆମେ ଆମର ଫେସବୁକ୍ରେ ବି ପୋଷ୍ଟ କରୁ, ଆପଣ ସେଟା ଦେଖିଥିବେ, ଯେମିତି ଆମେ ବ୍ଲାଙ୍କେଟ୍ ଲୋକଙ୍କର କୋଉଠି ଦରକାର ପଡ଼ୁଛି ବ୍ଲାଙ୍କେଟ୍ ଦେଉଛୁ, ଦରକାର ପଡ଼ିଲେ କୋଉଠି ଶାଢ଼ୀ ବାଣ୍ଟୁଛୁ କି ଗରିବ ଲୋକଙ୍କୁ କୋଉଠି ଖାଇବା କିଛି ବାଣ୍ଟୁଛୁ। ଯଦି କୋଉଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କୁ ଆମେ ସେ ଆଶାବାଡ଼ି ବି ଦେଉଛୁ ତାଙ୍କୁ। ଆଉ ତା ସହିତ ଆପଣ ଦେଖୁଥିବେ, ଓଡ଼ିଶାର ବହୁତ ଲୋକ ଆସୁଛନ୍ତି ବାଙ୍ଗାଲୋରକୁ କର୍ମ ହେବା ପାଇଁ, ଆଉ ସେମାନେ କାମ ଏଠି କରୁଛନ୍ତି। ବହୁତ ଲୋକଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ବି ଘଟୁଛି। ତ ମଲା ପରେ ତାଙ୍କର ଡେଡ୍ ବଡି ଗୁଡ଼ା ଘରକୁ ଯାଇପାରୁନି। ଆମେ ତା ପାଇଁ ଆମେ ଚେଷ୍ଟା କରୁଛୁ ଆମ ତରଫରୁ କି କେମିତି କ'ଣ ଆମେ ତାଙ୍କୁ ସାହାଯ୍ୟ କରି ତାଙ୍କର ବଡିଟି କେମିତି ଆମେ ତାଙ୍କ ଘରକୁ ପଠେଇ ପାରିବା, ସେ ସବୁ।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଭରତ କୁମାର ମହନ୍ତ ବୋଲି ଜଣେ ତାଡ଼ବିଶାଲି ପାଖରେ ଜଣଙ୍କର ଡେଡ୍ ବଡି ମିଳିଥିଲା। ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ବାଙ୍ଗାଲୋରର ମାରଥାଲି ପୋଲିସ ଷ୍ଟେସନ, ସେଠି ତାଙ୍କ ଥ୍ରୋରୁ ବିଭିନ୍ନ ଯୋଉ ସଂଗଠନ ଅଛି, ଓଡ଼ିଆ ସଂଗଠନ ଅଛି, ତାଙ୍କ ସହିତ ଯୋଗାଯୋଗ କରିଥିଲେ, ଯାହାଫଳରେ କି ଆମେ ମଧ୍ୟ ଆପଣଙ୍କୁ ପକେଇଥିଲୁ ଏବଂ ଆପଣ ମଧ୍ୟ ଯୋଗାଯୋଗ କରିଥିଲେ। ସେ ବିଷୟରେ ଆପଣ ଟିକେ କ'ଣ କହିବେ, କେମିତି ଥିଲା, କେମିତି କାହିଁକି ଆପଣ ଇଣ୍ଟରେଷ୍ଟ ଆଣିଲେ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଯୋଉ 2 ତାରିଖ ଯୋଉ କଥା କହୁଛନ୍ତି, ସେ ହେଉଛନ୍ତି ଆମର ଭରତ ଚନ୍ଦ୍ର ମହାନ୍ତ। ସେ ଆମର ହଉଛନ୍ତି ମୟୂରଭଞ୍ଜର ଯୋଉଟା ଅଙ୍ଗାରପଦା ବୋଲି ଗୋଟେ ଜାଗା, ଗାଁଟେ ଅଛି। ତ ସେ ବାବୁ ସେଇ ଗାଁର ଲୋକ ସେ ଆକ୍ଚୁଆଲି।
ସେ କାମ ପାଇଁ ବାଙ୍ଗାଲୋରକୁ ଆସିଥିଲେ। କ'ଣ କୋଉଠି କ'ଣ କାମ କରୁଥିଲେ, ସେ ବିଷୟରେ ଆମ ପାଖରେ କିଛି ଡିଟେଲ୍ସ ନାହିଁ। କିନ୍ତୁ ପ୍ରଥମ ରିପୋର୍ଟ ଇନଫର୍ମେସନ୍ ମଧ୍ୟ ମୁଁ ଆପଣଙ୍କ ପାଖକୁ ପାଇଥିଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ। ଆଉ 2 ତାରିଖ ଦିନ ଆମେ ସେମିତି କିଛି ଇନିସିଏଟ୍ କରିପାରିନଥିଲୁ ସମୟ ଅଭାବରୁ। ତେଣୁ ଆମେ 3 ତାରିଖ ଦିନ କ'ଣ କରିଥିଲୁ, ତା ଉପରେ ଟିକେ କାମ କରିଥିଲୁ। ତ 3 ତାରିଖ ଦିନ ଆପଣ ବି ଆମ ସାଙ୍ଗରେ ଥିଲେ। ଆମେ ପୁରା ସକାଳ 10ରୁ ସନ୍ଧ୍ୟା 6:30 ଯାଏ ଆମେ ମାରାଥାଲି ପୋଲିସ ଷ୍ଟେସନ ବାଙ୍ଗାଲୋରରେ ତାଙ୍କର ଯେଉଁ ସବୁ ଫର୍ମାଲିଟିସ୍ ଥିଲା, ସେଗୁଡ଼ା ସବୁ ଆମେ ପୁରା କରିଛୁ। କଲା ପରେ ସେମ୍ ଡେରେ ତ ଆମକୁ କ୍ଲିୟରାନ୍ସ ମିଳିପାରିଲାନି, ସେଥିପାଇଁ ବଡି ପୋଷ୍ଟମର୍ଟମ ବି ହେଇପାରିଲାନି କି ତାଙ୍କର ଦାହ କରିହେଲାନି। ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କର ରିକ୍ୱେଷ୍ଟ ଏଇଆ ଥିଲା ଯେ ସେମାନେ ବି ସେତିକି ସକ୍ଷମ ନଥିଲେ, କ୍ୟାପେବୁଲ୍ ନଥିଲେ ଯେ ବଡିଟା ସେମାନେ ଘରକୁ ନେଇପାରିବେ। ତେଣୁ ସେମାନେ ଇଣ୍ଡିଆନ୍ ବାଇ ବାର୍ଥକୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ। ଆଉ ସେମାନେ ଆମକୁ ଜଣାଇଥିଲେ ଯେ ଆପଣ ଯଦି ପାରୁଛନ୍ତି, ଟିକେ ସୁବିଧା କରିକି ସେ ଲୋକଟିର ଶବଦାହଟି ବାଙ୍ଗାଲୋର କରିଦିଅନ୍ତୁ। ଆଉ ସେଥିରେ ମୁଁ ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯାଉ ଆପଣ ଆମକୁ 3 ତାରିଖ ଦିନ ବହୁତ ପୁରା ଫୁଲ୍ ଡେ ସମୟ ଦେଇଛନ୍ତି। ଆଉ 3 ତାରିଖ ଦିନ ପୋଲିସ ଫର୍ମାଲିଟି ସରିଥିଲା। ତ ଆମେ 4 ତାରିଖ ଦିନ ତାପରେ ବଡି ପୋଷ୍ଟମର୍ଟମ ପାଇଁ ଆମେ ଯାଇଥିଲୁ, CV Raman ହସ୍ପିଟାଲକୁ ଯାଇଥିଲୁ, ଯେଉଁଟା ଆମର ଇନ୍ଦିରାନଗର ଅଛି। ବଡି ସେଠି ପୋଷ୍ଟମର୍ଟମ ହେଇଥିଲା। ପୋଷ୍ଟମର୍ଟମ ହେଲା ପରେ ସେ ଆମକୁ ବଡି ହ୍ୟାଣ୍ଡ ଓଭର କରିଥିଲେ। ଆଉ ହ୍ୟାଣ୍ଡ ଓଭର କରିସାରିଲା ପରେ ଆମେ ସେ ବଡିକୁ ତାର କେମିତି ଶବଦାହ ହେବ, ତା ପାଇଁ ଆମେ ବ୍ୟବସ୍ଥା କରି ଆମ୍ବୁଲାନ୍ସ ପଠେଇଥିଲୁ। ତ ତାଙ୍କ ଶବଦାହ ଏଠି ହେଇଥିଲା। ଆଉ ଶବଦାହ ହେବା ପୂର୍ବରୁ ମର୍ଚୁରୀରେ ମଧ୍ୟ ମୁଁ ତାଙ୍କୁ ଭିଡ଼ିଓ କଲିଂ କରି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ବଡିକୁ ଦେଖେଇଥିଲି।
ଆମେ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରଖିବୁ।
ଆଜ୍ଞା।
ଯୋଉଟା କି ଆପଣ ଜାଣିଥିବେ, ଗୋଟେ ସୋସିଆଲ ୱାର୍କ ହେଲେ ବା ଗୋଟେ ଟିମ୍ ଗଠନ କରିବାକୁ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ସମାଲୋଚନା ମଧ୍ୟ ହୁଏ। ଆପଣ ବି ମଧ୍ୟ ଅନେକ କ୍ଷେତ୍ରରେ ଆଲୋଚନା ସମାଲୋଚନା ଭିତରକୁ ପଶିଛନ୍ତି। ଆପଣ ହୁଏତ ଜାଣିଥିବେ କି ନ ଜାଣିଥିବେ, ମୁଁ କହିପାରୁନି, କିନ୍ତୁ ଆମେ ଗଣମାଧ୍ୟମ ହିସାବରେ ଆମ ପାଖକୁ ଅନେକ ସମୟରେ ଆସେ କି ଆପଣଙ୍କର ଇଣ୍ଡିଆନ ବାଇ ବାର୍ଥ ଏହା ବିଜେପି ଦ୍ୱାରା ପରିଚାଳିତ ହେଉଛି। ଏବଂ ଆମେ ମଧ୍ୟ ଦେଖିଛୁ ଆପଣଙ୍କୁ କି ଅନେକ ଓଡ଼ିଶାରେ ଯୋଉ ନାମୀ ଦାମୀ, ଯାହାଙ୍କର ଭାରତବର୍ଷ ପ୍ରତି ବହୁତ ଅବଦାନ ରହିଛି, ମହାନ ମହାନ ବିଜେପିର ଯେଉଁମାନେ ନେତା ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କ ଫଟୋ ଅଛି। ଅନେକ ସମୟରେ ମଧ୍ୟ ଆମେ ଆପଣଙ୍କ ସୋସିଆଲ ମିଡିଆ ଦେଖୁ। ଆପଣ ମଧ୍ୟ ଅନେକ ସମୟରେ ଆପଣଙ୍କ ସୋସିଆଲ ମିଡିଆରେ ଆପଣ ସେୟାର କରିଛନ୍ତି ତାଙ୍କର ପ୍ରୋଗ୍ରାମ ଗୁଡ଼ିକୁ ଏବଂ ଆପଣ ଅନେକ ବିଜେପି ରାଲିରେ ମଧ୍ୟ ସାମିଲ ହେଇଛନ୍ତି। କଥା ଏତିକି ନୁହେଁ, ଲୋକଙ୍କର ମଧ୍ୟ ଏମିତି ପ୍ରଶ୍ନ ଆମ ପାଖକୁ ରହିଥିଲା କି ଆପଣ ବାଙ୍ଗାଲୋରରେ ମଧ୍ୟ, ସୁଦୂର ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆ ହିସାବରେ ହେଲେ ମଧ୍ୟ ଅନେକ ବିଜେପି ନେତାଙ୍କୁ ମଧ୍ୟ ଆପଣ ଇନଭାଇଟ୍ କରନ୍ତି ଆପଣଙ୍କର ପ୍ରୋଗ୍ରାମକୁ ଏବଂ ଆଲୋଚନା ସମାଲୋଚନାରେ ଶିକାର ହୁଅନ୍ତି। ଏ ବିଷୟ ନେଇକି କଣ କହିବେ? ଯୋଉ ପବ୍ଲିକ ବା ଯୋଉ ଲୋକମାନେ ଆପଣ କହୁଛନ୍ତି, ଏହା କଣ ଇଣ୍ଡିଆନ ବାଇ ବାର୍ଥ କଣ ବିଜେପି ଦ୍ୱାରା ପରିଚାଳିତ ହେଉଛି?
ଦେଖନ୍ତୁ, ବଢିଆ କ୍ୱେଶ୍ଚନ ଆପଣ ଭରତ ଭାଇ ପଚାରିଛନ୍ତି। ଏଇ କ୍ୱେଶ୍ଚନର ଗୋଟେ ବଢିଆ ଷ୍ଟେପ୍ ଆନ୍ସର ମୁଁ ଦେବି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ସଂଗଠନ କରିବେ, ସଂଗଠନ କ'ଣ କହିଲେ ବହୁତ ପ୍ରକାର ଲୋକ ଆପଣଙ୍କ ସହିତ ଯୋଡ଼ି ହେବେ, ବୁଝିଲେ କି ନାହିଁ? ତ ଯଦି ଆପଣ ସ୍ପେସିଫିକାଲି କହିବେ ଯେ ଇଣ୍ଡିଆନ ବାଇ ବାର୍ଥକୁ ବିଜେପି ପରିଚାଳନା କରୁଛି କି କଂଗ୍ରେସ କରୁଛି କି ବିଜେଡି କରୁଛି କି ଆଉ କିଏ କରୁଛି, ତ ମୋତେ ଲାଗୁଛି ଏଇଟା ଯଥାର୍ଥ ହେବ ନାହିଁ। ମେ ବି ମୋର ବ୍ୟକ୍ତିଗତ ଚଏସ୍ ବିଜେପି ହେଇପାରେ, ଆଉ କାହାର ବ୍ୟକ୍ତିଗତ ଚଏସ୍ କଂଗ୍ରେସ ହେଇପାରେ, କିନ୍ତୁ ବିଜେଡି ହେଇପାରେ। କିନ୍ତୁ ଯେତେବେଳେ ଆମେ ଇଣ୍ଡିଆନ ବାଇ ବାର୍ଥର ପ୍ଲାଟଫର୍ମ ଉପରେ ଠିଆ ହଉ, ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି ଭାବୁ ଆଉ ଲୋକଙ୍କର କେମିତି ସେବା କରୁ, ସେଥିପାଇଁ ଆମେ ଭାବିଥାଉ। ଆଉ ରହିଲା ଯେ ଆପଣ କହୁଛନ୍ତି ଯେ ମୁଁ କିଛି ନେତା ମନ୍ତ୍ରୀଙ୍କ ସହିତ ମୁଁ କେବେ କୌଣସି ପଲିଟିକାଲ ରାଲିରେ ହଉ କିମ୍ବା କୌଣସି ପ୍ରୋଗ୍ରାମରେ ତାଙ୍କ ସହିତ ମୁଁ ବସା ଉଠା କରିବାର ଆପଣ କିଛି ଫଟୋ କିଛି ଭିଡ଼ିଓ ଦେଖିଛନ୍ତି ବୋଲି। ଯଦି ଆପଣ ସେଇଭଳିଆ କହିବେ, ତାହେଲେ ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଆମେ ଡିସେମ୍ବର 17ରେ କେଉଁଝରରେ ଆମେ ଆମର ଆନୁଆଲ ଡେ ସେଲିବ୍ରେଟ୍ କରିଥିଲୁ। ତ ସେଇ ଷ୍ଟେଜକୁ ତ ଆମେ ସମସ୍ତଙ୍କୁ ଡାକିଥିଲୁ। ଆପଣ ଯଦି ଦେଖିବେ, କେନ୍ଦୁଝରର ବହୁତ ପୁରୁଣା ନେତା ନିରଞ୍ଜନ ପଟ୍ଟନାୟକ, ସେ ତ କଂଗ୍ରେସର ନେତା, ଆମେ ତାଙ୍କୁ ଡାକିଥିଲୁ। ଆମ୍ ଆଦମୀ ପାର୍ଟିର ବି ନେତାଙ୍କୁ ଡାକିଥିଲୁ, ନିଶିକାନ୍ତ ମହାପାତ୍ର, ସେ ଓଡ଼ିଶା ଚିଫ୍ ଅଛନ୍ତି। ତାପରେ ତାଙ୍କୁ ଛାଡ଼ିଲା ପରେ ବିଜେପିରୁ ବି ଆସିଥିଲେ, ଆମର ମୋହନ ଭାଇ ଆସିଥିଲେ। ତାପରେ ବିଜେଡିରୁ ଆମର ଆସିଲେ ବଦ୍ରି ବାବୁ ବି ଆସିଥିଲେ। ତ ଆମେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହୁଁଛୁ, ନୁହେଁ କି ବିଜେପି ବିଜେଡି। ଇଣ୍ଡିଆନ ବାଇ ବାର୍ଥ ହେଉଛି ସମସ୍ତଙ୍କ ପାଇଁ। ଯେତେବେଳେ ଲୋକମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିଥାନ୍ତି କି କୌଣସି ଲୋକ କେତେବେଳେ କୋଉଠି ବ୍ଲଡ ଦରକାର ପଡ଼ିଥାଏ, ଆମେ କେବେ ପଚାରି ନଥାଉ ଯେ ଆପଣ ବିଜେପିରୁ ଆସିଛନ୍ତି କି କଂଗ୍ରେସରୁ ଆସିଛନ୍ତି କି ଆପଣ ହିନ୍ଦୁ କି ମୁସଲମାନ। ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? ଲୋକକୁ ସେବା କରିବା। ତେଣୁ ଇଣ୍ଡିଆନ ବାଇ ବାର୍ଥର ଲକ୍ଷ୍ୟ ସବୁବେଳେ ହେଉଛି ଲୋକଙ୍କର ସେବା କରିବା। ଏହାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ତ ଏହା ହିଁ ମୋର ବ୍ୟକ୍ତିଗତ ମତାମତ, ଆଉ ମୁଁ ଭାବୁଛି ଆମ ଟିମ୍ର ସବୁ ଲୋକଙ୍କର ସମାନ ବିଚାର ବୋଲି।
ଆଜ୍ଞା, କାହିଁକି ନା ଯେହେତୁ ଆମେ ଜାଣିଛନ୍ତି, ଖାସ କରିକି ଆମ ଭାରତରେ ଏବଂ ଭାରତରେ ଓଡ଼ିଶା ଭିତରେ ଅଧିକାଂଶ ରାଜନୀତି ଉପରେ ପ୍ରତ୍ୟେକ ପରିବାରରୁ ଚାରି ପାଞ୍ଚ ଜଣ ବାହାରନ୍ତି। ସେଥିପାଇଁ ହୁଏତ ଆପଣଙ୍କର ନେତାମାନଙ୍କ ସହିତ ଯୋଉମାନେ ସେ ଆପଣଙ୍କୁ କୋଅପରେଟ କରୁଛନ୍ତି ବା ଆପଣଙ୍କର ସହଯୋଗ ପାଇପାରୁଛନ୍ତି, ସେମାନଙ୍କ ସହିତ ଆପଣ ବୁଲିଲେ ତାଙ୍କୁ ଗୋଟେ ରାଜନୀତି ପ୍ଲାଟଫର୍ମ ମିଳିଯାଏ କି ଆମେ ଗୋଟେ ବିଷୟବସ୍ତୁକୁ ଆଣିବା ଏବଂ ଗୋଟେ ସାମ୍ନାକୁ ଆସିବା। ତ ଶେଷରେ ମୁଁ କହିବି, ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି। ଆପଣ ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଯେତେବେଳେ ଏସବୁ କାମ କରୁଛନ୍ତି, ସେଥିପାଇଁ କିଛି ଗୋଟେ ଫଣ୍ଡିଂ ଦରକାର ହୁଏ, ଗୋଟେ ଟିମ୍ ଦରକାର ହୁଏ। ଏବଂ ଆପଣ ସେସବୁ ଫଣ୍ଡିଂ ବି ଅନେକ ଜାଗାରେ ଚର୍ଚ୍ଚା ହେଇଛି କି ଫଣ୍ଡିଂ ଆପଣ ବିଜେପି କରୁଛି କି? କାରଣ ଏତେ ନେତା ମନ୍ତ୍ରୀଙ୍କ ସହିତ ଯେତେବେଳେ ବସୁଛନ୍ତି, ସେମାନଙ୍କୁ ଡାକୁଛନ୍ତି, ଅବଭିୟସଲି ଲୋକ ନେତାଙ୍କ ପାଖକୁ ସେତେବେଳେ ଦୌଡ଼ିକି ଯାଆନ୍ତି ଯେତେବେଳେ କିଛି ପଇସା ଦରକାର ପଡେ କିମ୍ବା ଇଏ କରେ। ସେମିତି କିଛି ଫଣ୍ଡିଂ କରୁଛନ୍ତି କି କିଏ?
ହଁ, ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢିଆ କ୍ୱେଶ୍ଚନ। ମେ ବି ଆପଣଙ୍କର କ୍ୱେଶ୍ଚନ, ମେ ବି ବହୁତ ଲୋକଙ୍କର ଏଇ କ୍ୱେଶ୍ଚନ ଥିବ, ଯୋଉଟା କି ଆପଣଙ୍କ ମାଧ୍ୟମରେ ଆମେ ୟାକୁ ଆନ୍ସର କରିବା ପାଇଁ ଚାହୁଁଛି ଯେ ଆଜି ଯେ ମୁଁ ବହୁତ ଗର୍ବର ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ till now, till today, India is a self funded organization, one of the leading self funded organization in India. ତେଣୁ ଆମେ ସମସ୍ତେ ବହୁତ ଗର୍ବିତ ମନେ କରୁଛେ, ଆମେ କାହା ପାଖରୁ କୌଣସି ପ୍ରକାର ଫଣ୍ଡିଂ ନେଉନି। ଆମେ ନିଜ ନିଜ ଟିମ୍ ଭିତରେ କିଛିଟା ଯେଉଁ ଫଣ୍ଡ କଲେକ୍ସନ୍ କରୁ, ସେଇ ଫଣ୍ଡକୁ ନେଇ ଆମେ ଲୋକମାନଙ୍କୁ ସାହାଯ୍ୟ କରିଥାଉ। ତେଣୁ ନା ଆମକୁ ବିଜେପି କିଛି ଫଣ୍ଡ କରେ କି କଂଗ୍ରେସ କରେ କି ବିଜେଡି କରେ କି ଅନ୍ୟ କୌଣସି ରାଜନୈତିକ ଦଳ କରେ ବୋଲି ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଏହା କେବଳ ଆମର ବ୍ୟକ୍ତିଗତ କ'ଣ କହିବି, ରୋଜଗାରରୁ କିଛି ଆମେ ସେୟାର କରିଥାଉ, ଯେଉଁକୁ ନେଇକି ଲୋକଙ୍କୁ ଆମେ ସାହାଯ୍ୟ କରିଥାଉ।
ଓକେ, ଆଉ ଗୋଟେ କଥା କହିବି ଶେଷରେ, ମୁଁ ଆପଣ ବେଶୀ ସମୟ, ଅନେକ ରାଜନୈତିକ ଦଳ ଏବଂ ରାଜନୈତିକ କର୍ମୀମାନେ କହୁଛନ୍ତି କି ଆପଣ କୌଣସି ବି ଦଳରୁ ଏଥର ଇଲେକ୍ସନରେ ଟିକେଟ୍ ପାଇ ଇଲେକ୍ସନ ଲଢ଼ିବେ ଏବଂ ଆପଣଙ୍କୁ ସେମିତି କିଛି କୌଣସି ଦଳ ତରଫରୁ, ସେ ବିଜେପି ହଉ କିମ୍ବା ବିଜେଡି ହଉ କିମ୍ବା କଂଗ୍ରେସ ହଉ, କୌଣସି ରାଜନୈତିକ ଦଳ କିମ୍ବା ଆମ୍ ଆଦମୀ ପାର୍ଟି ହଉ, ସେମିତି କିଛି ଆପଣଙ୍କୁ ଅଫର ଆସିଛି କି? ଯୋଉ ପବ୍ଲିକ ଏବଂ ରାଜନେତା ମାନେ ଆଲୋଚନା କରୁଛନ୍ତି, ତା ବିଷୟରେ କିଛି କହିବେ?
ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ପଚାରିଲେ ପୁଣି ଆଉ ୟାର ଷ୍ଟ୍ରେଟ୍ ଆନ୍ସର ବି ମୁଁ ଦେବା ପାଇଁ ଚାହେଁ। ଆଉ ଜିନିଷଟା ଏଇଆ ହେଉଛି, କ'ଣ କହିଲେ, ମୁଁ ବହୁତ ନେତା ମନ୍ତ୍ରୀଙ୍କ ସହିତ ବସା ଉଠା କରେ, ତା ମାନେ ନୁହେଁ ଯେ ମୋର ତାଙ୍କ ସହିତ କୌଣସି ରାଜନୈତିକ ସମ୍ପର୍କ ଅଛି ବୋଲି। ତ ମୁଁ ସବୁବେଳେ ସବୁ ସେଇ ଲୋକଙ୍କ ସହିତ ବସା ଉଠା କରିଥାଏ। ତ ଗୋଟେ ଏଇଆ ଆଶା ଥାଏ ଯେ ସମାଜ ସେବାକୁ ନେଇ କେମିତି ତାଙ୍କ ପାଖରେ ଜିନିଷଟା ଆମେ ପହଞ୍ଚେଇ ପାରିବା, ସେମାନେ କେମିତି ଆମ ସହିତ ଜଡ଼ିତ ହେବେ, ଲୋକଙ୍କ ପାଖକୁ ଆମେ ମ୍ୟାକ୍ସିମମ୍ ସେବା କେମିତି ପହଞ୍ଚେଇ ପାରିବା। ଆଉ ରହିଲା ଟିକଟ ପାଇବା କଥା, ଇଲେକ୍ସନ ଲଢ଼ିବା କଥା କି ରାଜନୀତିକୁ ଯିବା କଥା। ଦେଖନ୍ତୁ, ମୋ ମତରେ लीडर उसे कहा जाता है जो निडर होता है, ବୁଝିଲେ କି ନାହିଁ? ଯଦି ଲିଡରଟି ନିଡର ନ ହେବ, ଲୋକମାନଙ୍କର ସମସ୍ୟାକୁ ନେଇକି ସିଏ ସରକାରଙ୍କ ପାଖରେ ପହଞ୍ଚେଇ ପାରିବ ନାହିଁ। ତେଣୁ ନିଡର ହେବା ନିହାତି ଦରକାର। ଆଉ ମୁଁ ଭାବୁଛି, ଯଦି କୌଣସି ବି ସମାଜସେବୀ, ମୋ କଥା ଆପଣଙ୍କୁ ଛାଡ଼ି ଦିଅନ୍ତୁ, କୌଣସି ବି ଯଦି ସମାଜସେବୀ ସେ ଭାବୁଛନ୍ତି ଯେ ସେ ରାଜନୀତି କରି ଯଦି ଭଲ ସମାଜସେବା କରିପାରିବେ, ସେଥିରେ କୌଣସି ମୋତେ ପଛଘୁଞ୍ଚା ଦେବା କଥା ନାହିଁ। ଆପଣ ଯଦି ଗୋଟେ ପାୱାର କରିଡର ଭିତରୁ ଯାଉଛନ୍ତି, ତାହେଲେ ଆପଣ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ସୁବିଧା ହେଇପାରିବ, ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ଲୋକଙ୍କ ପାଖରେ ଉପଯୁକ୍ତ ସାହାଯ୍ୟ ମଧ୍ୟ ପହଞ୍ଚେଇ ପାରିବେ। ତେଣୁ ମୁଁ ତ ଏହାକୁ welcome କରିବି ଯେ ଯିଏ ବି ସମାଜସେବୀ ଅଛି, ଯଦି ଆପଣ କୌଣସି ଜାଗାରେ କିଛି ଅପରଚୁନିଟି ମିଳୁଛି, ଆପଣ ଯଦି ଭାବୁଛନ୍ତି ଯେ ରାଜନୀତି ହିଁ ମୋର ମାଧ୍ୟମ, ସେଇ ମାଧ୍ୟମରେ ମୁଁ ଲୋକଙ୍କୁ ଅଧିକା ସେବା କରିପାରିବି, ତାହେଲେ ଆପଣ ଯାଆନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଏମିତି ବହୁତ ନେତା ମନ୍ତ୍ରୀ ଆଜି ଆମ ପାଖରେ ଅଛନ୍ତି, ଆମ ସାମ୍ନାରେ ଅଛନ୍ତି, ଆପଣ ଦେଖୁଥିବେ, ସେମାନେ ଯେତେବେଳେ ରାଜନୀତି ଓହ୍ଲେଇ ଯାଇଛନ୍ତି, ଲୋକଙ୍କର ସେବା ମନୋଭାବକୁ ଭୁଲି ଯାଇଛନ୍ତି। ସେମାନେ କେବଳ କେମିତି ନିଜର ସୁବିଧା କରିବେ, ନିଜର ପରିବାର ବର୍ଗ ଲୋକଙ୍କର କେମିତି ସୁବିଧା କରିବେ, ସେଥିରେ ସେମାନେ ସବୁବେଳେ ଲାଗି ରହିଛନ୍ତି। ଯଦି ଆପଣ ସେବା କଲେ, ତାହେଲେ ଆପଣଙ୍କର ସେବାର ମୂଲ୍ୟବୋଧଟା ସେଇଦିନ ସେଇଠି ହାର ମାନିଯିବ, ଲୋପ ପାଇଯିବ। ତେଣୁ ଆପଣ ଯୋଉଠି ବି ଥାଆନ୍ତୁ, ଆପଣ ରାଜନୀତି କରନ୍ତୁ, ରାଜନୀତି ନ କରନ୍ତୁ, ଘରେ ବସନ୍ତୁ କିମ୍ବା ଜଙ୍ଗଲ ବୁଲନ୍ତୁ, ଯଦି ଆପଣଙ୍କ ମନ ଭିତରେ ସେବା ମନୋଭାବ ଅଛି ଆଉ ଆପଣ ଲୋକଙ୍କ ପାଇଁ ସେବା କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ କାମ କରୁଛନ୍ତି। ଆଉ କରିଚାଲନ୍ତୁ ଆଉ ଆଗେଇ ଚାଲନ୍ତୁ।
ଓକେ, ତ କିନ୍ତୁ ଯୋଉ ପବ୍ଲିକ ଏବଂ ରାଜନୈତିକ ବିଷୟରେ ଯୋଉ ଆଲୋଚନା ହଉଥିଲା, ଯେଉଁମାନେ ଆପଣଙ୍କୁ ଏଇ ଆଲୋଚନା ସମାଲୋଚନା କରିଥିଲେ କି ସୁନୀଲ ଭାଇ ଟିକେଟ ପାଉଛନ୍ତି, ସେମିତି କଥା କିଛି ହେଇନି। କିନ୍ତୁ ଯଦି ସେମିତି ଅଫର ଆସେ କିଛି, ତ ଆପଣ ଯେକୌଣସି ଦଳରେ ବି ଲଢ଼ିବା ପାଇଁ ରାଜି ନା ଆପଣଙ୍କର ଗୋଟେ ସେମିତି ସ୍ୱତନ୍ତ୍ର ଦଳ ରହିଛି ଯାହାକୁ ନେଇକି ଆପଣ ଲଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ନିଜର ଗୋଟେ ଚଏସ୍ ଥାଏ। ଯେମିତିକି ମୋର ମଧ୍ୟ ଗୋଟେ ନିଜର ଇଣ୍ଡିଭିଜୁଆଲ ଚଏସ୍ ଅଛି, ମୁଁ କିଛି ଗୋଟେ ଆଇଡିଓଲୋଜି ମଧ୍ୟ ଫଲୋ କରେ। ତ ତେଣୁ ଏବେ ମୁଁ ସେଟାକୁ ସମସ୍ତଙ୍କ ସାମ୍ନାରେ ସାର୍ବଜନୀନ କରିବା ପାଇଁ ଚାହେଁନି। କିନ୍ତୁ ମୋର ମଧ୍ୟ କିଛି ଗୋଟେ ପାର୍ଟି ଅଛି ଯାହାକୁ ମୁଁ ମାନେ ବାଇ ହାର୍ଟ ରେସ୍ପେକ୍ଟ ଦିଏ because of SUM ideology. ତ ସେଇ ପାର୍ଟିରୁ ମୋତେ ଯଦି କିଛି ଅଫର ମିଳେ, then I may think for that. ତ ଏହା ମୋର ନିଜର ବ୍ୟକ୍ତିଗତ ଡିସିସନ୍ ହେବ ନାହିଁ। ଏହା ମୁଁ ମୋର ସମସ୍ତ ଇଣ୍ଡିଆନ୍ ବାଇ ପାଥର ଟିମ୍ ମେମ୍ବର ସହିତ ବସି ଆମେ ଯଦି ସମସ୍ତେ ଏକମତ ହେଲୁ, ସହମତି ହେଲା ସମସ୍ତଙ୍କର, ତାହେଲେ ମେ ବି ମୁଁ ସେ ଜାଗାକୁ ଯାଇପାରେ, କିନ୍ତୁ ଏହା ମୋର ବ୍ୟକ୍ତିଗତ ଡିସିସନ କେବେ ବି ହେବ ନାହିଁ।
ଓକେ, ତ ଆମେ ଗୋଟେ କଥା ଯଦି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ପଚାରି ରଖୁଛୁ କି ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଇଣ୍ଡିଆନ ବାଇ ବାର୍ଥ କାମ କରୁଛି ଏବଂ ଲୋକପ୍ରିୟତା ମଧ୍ୟ ଆପଣ ହାସିଲ କରିପାରିଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବୁଝିପାରୁଛନ୍ତି, ଯୋଉଟାକି ଶାସନ ପ୍ରଶାସନ ଦ୍ୱାରା ସଲ୍ଭ ହେବା କଥା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ପିଲାର ଡେଥ୍ ହେଇଯାଇଥିଲା, ତାକୁ ନେଇକି ମଧ୍ୟ ଆପଣଙ୍କ ଟିମ୍ ସର୍ବପ୍ରଥମେ ଆମକୁ ଯୋଗାଯୋଗ କରିଥିଲେ। ଏମିତି ନୁହେଁ ଯେ କେବଳ ଖାଲି ଲୋକଙ୍କୁ ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବେ, ଲୋକଙ୍କର ଆଇନଗତ ସାହାଯ୍ୟ ମଧ୍ୟ ଆପଣଙ୍କ ଲେବୁଲରେ ଯାହା ହେଉଛି କରୁଛନ୍ତି। ତେଣୁ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି କି ଯୋଉ ଅନ୍ୟାନ୍ୟ ଦଳମାନେ ରହିଲେ, ସେମାନଙ୍କ ଠାରୁ ଆପଣ କ'ଣ ଡିଫରେଣ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ ନୂଆ କରିବା ପାଇଁ ଚାହୁଁଛନ୍ତି ଯଦି ରାଜନୀତିରେ ଆସନ୍ତି ତେବେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଏବେ ଯୋଉ ଆମେ ଯୋଉ ସେବାଟା କରୁଛୁ, ଏଇଟା ହେଉଛି ଗୋଟେ ଏକ୍ସଟର୍ନାଲ ପେରିଫେରି ଭିତରେ ଆମେ ସେବା କରୁଛୁ। ମନେକର ଆମେ ରୋଡ଼ରେ ଯାଉଛୁ, ଗୋଟେ ଲୋକର ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ତ ଆମେ କ'ଣ କରୁଛୁ? ତାର ରୋଡ଼ ଆକ୍ସିଡେଣ୍ଟ, ତାକୁ ଆମେ ହସ୍ପିଟାଲରେ ନେଉଛୁ, ତାକୁ ତାର ଫାଷ୍ଟ ଏଡ୍ କରୁଛୁ, ତାର ଅଦର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ କରୁଛୁ। କିନ୍ତୁ ତାର ଇଣ୍ଟରନାଲ ପେରିଫେରି ଭିତରେ କ'ଣ ଗୋଟେ ଜିନିଷଟା ରହୁଛି, ତାର କୋରରେ କ'ଣ ରହୁଛି, ତାର ରୁଟ୍ଟା କ'ଣ, ଯେ ରାସ୍ତାଟା ଖରାପ ହେଇଛି, ସେଥିପାଇଁ ଆକ୍ସିଡେଣ୍ଟ ହେଇ ଲୋକର ହେଇଛି। ଯଦି ରାସ୍ତାରେ ଗୋଟେ ଠିକ୍ ଥାନ୍ତା, ତାହେଲେ ସେ ଲୋକର ଆକ୍ସିଡେଣ୍ଟ ହେଇନଥାନ୍ତା କି ସେ ଲୋକଟି ହସ୍ପିଟାଲକୁ ଯାଇନଥାନ୍ତା।
ତ ଆପଣ କହିବା କଥା କି କେବଳ ସମସ୍ୟାର ସମାଧାନ କରିଦେଲେ ହେଇଯିବ ନାହିଁ, ତାକୁ ସେବା କୁହାଯିବନି, ତାର ପ୍ରତିକାର ମଧ୍ୟ ଏବଂ ତାକୁ ପୁନର୍ବାର ସେଭଳି ଘଟଣା ନ ହଉ, ଆପଣ ସେଭଳି କିଛି ଷ୍ଟେପ୍ ନେବେ।
ତାର ରୁଟ୍କୁ ଆମକୁ ଯିବାକୁ ପଡ଼ିବ। କଜ୍ଟା କ'ଣ ଅଛି ତାକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, ତାର ରୁଟ୍କୁ ଯିବାକୁ ପଡ଼ିବ ଆଉ ରୁଟ୍ ଲେବୁଲରୁ ସମାଧାନ କରିବାକୁ ପଡ଼ିବ। ଆପଣ ଯଦି ରୁଟ୍ଟାକୁ କ୍ଲିୟର କରିଦେଇ ପାରିଲେ, ତାହେଲେ ଆଗକୁ ଏଇ ପ୍ରକାର ସମାଧାନ ଆସିବନି।
ଓକେ, ବହୁତ ଆପଣ ଆମକୁ ବହୁତ ବହୁତ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର। ଇଣ୍ଡିଆନ ବାଇ ବାର୍ଥର ଯିଏ ବାଙ୍ଗାଲୋରରେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି ବା ଯିଏ ଦାୟିତ୍ୱ ନେଇଛନ୍ତି, ଅଧ୍ୟକ୍ଷତା ତୁଲାଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା ହେବା। ପଣ୍ଡିତ ଭାଇ, ଆପଣ ଇଣ୍ଡିଆନ ବାଇ ବାର୍ଥରେ ଦୀର୍ଘ କେତେ ଦିନ ହେଲା କରୁଛନ୍ତି ଏବଂ 4-5 ବର୍ଷ ହେଲା ଆପଣ ଇଣ୍ଡିଆନ ବାଇ ବାର୍ଥ ସହିତ ଯୋଡ଼ି ହୋଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର, ଆଗକୁ କେମିତି ଇଣ୍ଡିଆନ ବାଇ ବାର୍ଥକୁ ନେବା ପାଇଁ ଚାହୁଁଛନ୍ତି?
ଭାଇ, ସବୁଠୁ ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମ ବେଙ୍ଗଲୋର ଟିମ୍କୁ, ଯିଏକି ସେମାନେ ମୋତେ ପ୍ରେସିଡେଣ୍ଟ ଭାବରେ ଚୟନିତ କରିଛନ୍ତି। ଆଣ୍ଡ ଆମେ ଦୀର୍ଘ ଲାଷ୍ଟ 5-4 ଇୟର୍ରୁ ନେଇକି ଯାହା କିଛି ବି ଆମେ କାମ କରିଛୁ, ସବୁ ଗରିବ ଲୋକ ପାଇଁ ହିଁ କରିଛୁ। ଆଉ ଆଗକୁ ଆମ ଚେଷ୍ଟା ରହିବ ଯେ କି ଆମେ ଅଧିକରୁ ଅଧିକ ପିଲା ଆମ ଟିମ୍ରେ ଜଏନ୍ କରିପାରିବୁ, ସମସ୍ତଙ୍କ ପାଖକୁ ପହଞ୍ଚି ପାରିବୁ ଏବଂ ଅଧିକରୁ ଅଧିକ ଲୋକ ପାଖକୁ ଆମେ ସେବା କରିବାକୁ ପହଞ୍ଚି ପାରିବୁ। ଖାସ କରି ଓଡ଼ିଆ ପ୍ରବାସୀ ଭାଇମାନଙ୍କୁ ସାହାଯ୍ୟ ରହିଛି ଆଣ୍ଡ ରହିବ ସବୁବେଳେ। ଆମର ଲକ୍ଷ୍ୟ not only Odia, over ଇଣ୍ଡିଆର ମାନେ ଯେ ହଉ ତ ହିନ୍ଦୀ ହଉ, ମୁସଲିମ ହଉ, ଯାହା ବି ହଉ, ଯିଏ କି
ସେବା ମନୋବୃତ୍ତି ରଖିବ,
ମନୋବୃତ୍ତି ରଖିବ, ତାଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ଆମେ ସବୁବେଳେ ଉତ୍ସୁକ।
ଆଚ୍ଛା, ଆପଣ ଇଣ୍ଡିଆନ ବାଇ ବାର୍ଥରେ ଯୋଡ଼ି ହେଲା ପରେ ଆପଣଙ୍କୁ କେମିତି ପ୍ରାଉଡ ଫିଲ୍ ହେଉଛି କି ସମାଜ ସେବା କ୍ଷେତ୍ରକୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଏବଂ ଅନ୍ୟମାନଙ୍କୁ ସେଇ କ'ଣ ଆପଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୋତେ ଏମିତି ଫିଲ୍ ହେଉଛି, ଯାହା ଆପଣ ଜାଣିପାରିଛନ୍ତି, ସବୁଠୁ ବଡ଼ ସେବା ହେଉଛି ମାଧବ ସେବା, ମାନବ ସେବା। ଆଉ ଯେ କି କୁହନ୍ତି माधव सेवा ही माधव सेवा।
ମାନବ ସେବା ହିଁ ମାଧବ ସେବା।
दुनिया का सबसे बड़ा दान भूखे को खाना खिलाना, प्यासे को पानी पिलाना। ସो ଏ ଆମର କର୍ତ୍ତବ୍ୟ ଜାରି ରହିବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।